ଜୟ ଜଗନ୍ନାଥ। ଆମେ ଯଦି ଧର୍ମ ବିଷୟରେ ଆଲୋଚନା କରିବା, ମହାଭାରତର ବନ ପର୍ବରେ କୁହାଯାଇଛି ଧର୍ମଟା କେମିତି, କେଉଁ ଧର୍ମଟା ଆମ ପାଇଁ ଭଲ, କେଉଁ ଧର୍ମଟା ଆମ ପାଇଁ ଖରାପ। ଦେଖନ୍ତୁ ଶ୍ଲୋକରେ, ଧର୍ମୟୋ ବାଧତେ ଧର୍ମୋ ନ ସ ଧର୍ମଃ କୁଧର୍ମକଃ ଅବିରୋଧୀ ତୁ ୟୋ ଧର୍ମଃ ସ ଧର୍ମଃ ସତ୍ୟବିକ୍ରମଃ। ଧର୍ମ ୟଃ ବାଧତେ ଧର୍ମ, ଯେଉଁ ଧର୍ମ ଅନ୍ୟର ବ୍ୟବହାରରେ ବାଧା ଦିଏ, ଅନ୍ୟାୟ ସୃଷ୍ଟି କରେ, ଅସତ୍ୟ ଆଚରଣ କରେ, ସିଏ ଧର୍ମ ଧର୍ମ ନୁହେଁ, ସେଟା ହେଉଛି କୁଧର୍ମ। ଅବିରୋଧୀ ତୁ ୟୋ ଧର୍ମ ସ ଧର୍ମ ସତ୍ୟ ବିକ୍ରମ। ଯେଉଁ ଧର୍ମ କେବେ ବିରୋଧ କରେ ନାହିଁ, ସତ୍ୟର ବିରୋଧରେ ଯାଏ ନାହିଁ, ଅହିଂସାର ବିରୋଧରେ ଯାଏ ନାହିଁ, ନ୍ୟାୟର ବିରୋଧରେ ଯାଏ ନାହିଁ, ସିଏ ହେଉଛି ସତ୍ୟ ଧର୍ମ, ସିଏ ହେଉଛି ବିକ୍ରମ ଧର୍ମ। ସେଇଠି ସତ୍ୟ ଅଛି, ସତ୍ୟକୁ ଅନୁସରଣ କରୁଥିବାରୁ ସେ ଧର୍ମ ବିକ୍ରମ, ଅର୍ଥାତ୍ ସାହସ ସେଥିରେ ଅଛି। ଏଇଭଳି ଧର୍ମକୁ କେହି ନିକୃଷ୍ଟ ଧର୍ମ କହିପାରିବେ ନାହିଁ। ଉତ୍କୃଷ୍ଟ ଧର୍ମ ସିଏ ଯିଏ ଜନତାକୁ ପରୋପକାରରେ ପ୍ରେରିତ କରିବା ପାଇଁ, ସତ୍ୟ ପ୍ରତି ପ୍ରେରିତ କରିବା ପାଇଁ, ନ୍ୟାୟ ପ୍ରତି ପ୍ରେରିତ କରିବା ପାଇଁ ଯିଏ ବାଟ ଦେଖାଉଥାଏ। ମହାଭାରତ ଗୋଟେ ଉନ୍ନତ ଗ୍ରନ୍ଥ, ଉନ୍ନତ ଧର୍ମ ଗ୍ରନ୍ଥ, ବ୍ୟାସ ଲେଖିଛନ୍ତି। ଆଉ ପ୍ରକୃତରେ ବ୍ୟାସ କହିଛନ୍ତି, ଗଣେଶ ଲେଖିଛନ୍ତି ପୁଣ୍ୟ ମହାଭାରତ। ତେଣୁ ମହାଭାରତର ପ୍ରକୃତ ଧର୍ମ କଥା ଆପଣମାନେ ମନେ ରଖିବେ। ଏହା ଶିକ୍ଷଣୀୟ, ଆମକୁ ଗଠନ କରିବ, ଆମ ଦେଶକୁ ଗଠନ କରିବ। ଧନ୍ୟବାଦ। ଜୟ ଜଗନ୍ନାଥ।